ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଜଗତ ଜନନୀ ମା ଦୁର୍ଗା, ଆଦିଶକ୍ତି ମା ଦୁର୍ଗା ଭକ୍ତଙ୍କ ଦର୍ଶନ ପାଇଁ ଧରାବତରଣ କରିଛନ୍ତି ମା ଜଗଦମ୍ବା। ସୁଖ ଦୁଃଖରେ ମା ଛିଡ଼ା ହୁଅନ୍ତି ଭକ୍ତଙ୍କ ପାଖରେ। ମାଙ୍କ ଆରାଧନା କଲେ ମିଳେ ଅପୂର୍ବ ଶାନ୍ତି ଆଉ ସମୃଦ୍ଧି। ସେ ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ। ଅପୂର୍ବ ମାଙ୍କ ମହିମା ଓ କରୁଣା। ଏବେ ମାଙ୍କ ଆଗମନରେ ଉତ୍ସବ ମୁଖର ଧରାଧାମ। ମାଙ୍କ ଆରାଧନାରେ ଭକ୍ତ ନିମଗ୍ନ। ପାର୍ବଣର ଏହି ପବିତ୍ର ପରିବେଶରେ ମାଙ୍କ ଦିବ୍ୟ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଏହା ସହିତ ଦେଖିବା ପୂଜା ବଜାରରେ କେଉଁ କେଉଁ ଫିଲ୍ମ ଆସିଛି ପ୍ରେକ୍ଷାଳୟକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆଜି ପବିତ୍ର ବିଜୟା ଦଶମୀ, ଶାରଦୀୟ ପୂଜା ଉତ୍ସବର ଅନ୍ତିମ ଦିନ। ପୁଣି ଆର ବର୍ଷକୁ ଅପେକ୍ଷା ରହିବ ମାଙ୍କ ଆଗମନକୁ। ତା ପୂର୍ବରୁ ଦୁର୍ଗତି ନାଶିନୀଙ୍କ ପାଖରେ ଆଶିଷ କାମନା କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାମାୟାଙ୍କ ମହାଯାତ୍ରାକୁ ଖାସ୍ କରିବା ପାଇଁ ସମସ୍ତେ ଉତ୍ସାହିତ।
ଅସତ୍ୟ ଉପରେ ସତ୍ୟର ରାଜ, ଅଧର୍ମ ଉପରେ ଧର୍ମର ବିଜୟ। ସେଥିପାଇଁ ତ ବିଜୟା ଦଶମୀ ତିଥିରେ ଚଳଚଞ୍ଚଳ ଗାଁଠୁ ସହରର ପୂଜା ମଣ୍ଡପ ଓ ପୀଠ। କେଉଁଠି ସିନ୍ଦୁର ଖେଳ ତ କେଉଁଠି ଦାଣ୍ଡିଆ। କିଛି କିଛି ସ୍ଥାନରେ ନବମୀ ତିଥିରେ ରାବଣ ପୋଡ଼ି ବି ଶେଷ ହୋଇଛି। ସେ ମହାମାୟା ଶକ୍ତି ସ୍ୱରୂପା, ତାଙ୍କୁ ଦଶମୀ ତିଥିରେ ଫୁଲ ଓ ବସ୍ତ୍ର ଦେଇ ଶୃଙ୍ଗାର କରିବା ପାଇଁ ଭକ୍ତ ଆଖିରେ ଏ ଆନନ୍ଦ। ମାଙ୍କୁ ଦଶମୀ ତିଥିରେ ଶୃଙ୍ଗାର କରି ତାଙ୍କ ଆଶୀର୍ବାଦ ନେବାକୁ ଉତ୍ସୁକ ଶ୍ରଦ୍ଧାଳୁ। ସେଥିପାଇଁ ତ ଏ ଫୁଲ ଦୋକାନରେ ମାଙ୍କ ବେଶ ଲାଗି ଉଦ୍ଦିଷ୍ଟ ଭଳି ଭଳିକା ଫୁଲ ଓ ହାରର ସମ୍ଭାର। ମାତାରାଣୀଙ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ବସ୍ତ୍ର ବି ଉପଲବ୍ଧ। ଆଉ ଟିକେ ଭଲ କରି ଦେଖନ୍ତୁ ମାଙ୍କ ପାଇଁ ସଜ୍ଜିତ ଏହି ଫୁଲର ତୋରଣକୁ। ପାର୍ବଣର ଏହି ମାହୋଲକୁ ଏହି ଦୃଶ୍ୟ ସତରେ ଆନମନା କରିଦେଇଥାଏ। ବିଜୟା ଦଶମୀ ମାଙ୍କ ଶାରଦୀୟ ଉତ୍ସବର ଅନ୍ତିମ ଦିନ। ଆଉ ଏଥିପାଇଁ ରାଞ୍ଚିରେ ବସବାସ କରୁଥିବା ବଙ୍ଗୀୟ ମହିଳା ଧୁମଧାମରେ ପାଳନ କରିଛନ୍ତି ସିନ୍ଦୁର ଖେଳ। ହଁ, ଦୁର୍ଗାପୂଜା ଅବସରରେ ଖାସ୍ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଘର ଓ ପରିବାରର ସୁଖ ସମୃଦ୍ଧି କାମନା କରି ମାଙ୍କ ପୀଠ ଓ ମଣ୍ଡପରେ ସିନ୍ଦୁର ଖେଳ ଖେଳିଥାନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଥିଲା ବଙ୍ଗୀୟ ମହିଳାଙ୍କ ସିନ୍ଦୁର ଖେଳ। ଗୁଜୁରାଟ ଗରବା ଆଉ ଦଶହରା ମଉଜ। ଗୁଜୁରାଟର ଏହି ପରମ୍ପରା ସାରା ବିଶ୍ୱରେ ବେଶ ଲୋକପ୍ରିୟ। ମହାମାୟାଙ୍କ ଶାରଦୀୟ ଉତ୍ସବର ଶେଷ ଦିନରେ ଉତ୍ସବ ମୁଖର ହୋଇଉଠିଥିଲା ପୁରା ଗୁଜୁରାଟ। ଆପଣ ବି ଏହାର ଝଲକ ଟିକେ ଦେଖିନିଅନ୍ତୁ।
मैं ये गुड़िया सजा के लाई हूँ नवरात्रि के लिए। 9 के 9 दिन कुछ अलग करना होता है, इसके लिए ये गुड़िया लकड़ी के ऊपर डेकोरेट किया है मैंने। इसको मैंने घर पे ही रेडी किया है। ये मैंने लड़की बनाई है, मेरी पार्टनर के पास लड़का भी है।
नवरात्रा का जो पर्व है पूरे गुजरात ही नहीं पूरे हिंदुस्तान की शान है ये। और सूरत में आज इसका हमारा यहाँ का प्रोग्राम का आखिरी दिवस है। सब लोग भक्ति में इस तरह से नाच रहे, झूम रहे हैं, गा रहे हैं। एक अलग ही अपने आप में एकता का माहौल है।
रात्रि में बहुत मज़ा किया है, तो हर पूरे 9 दिन हमने अलग अलग कुछ ट्राई किया है। तो क्योंकि आज लास्ट दिन है तो हमने पपेट लेके आए हैं।
ଜଗତ ଜନନୀଙ୍କ ଶାରଦୀୟ ପୂଜା ଉତ୍ସବର ଅନ୍ତିମ ଦିନରେ ପୁରା ବଲିଉଡ ବି ଉତ୍ସବ ପାଳନ କରିଛି। ବିଶେଷ କରି ବି ଟାଉନର ଆଗଧାଡ଼ିର ନାୟକ ଓ ନାୟିକା ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ବିଜୟା ଦଶମୀ ପାପ ଉପରେ ପୁଣ୍ୟର ବିଜୟ ଦିବସ, ଅନ୍ଧାର ଉପରେ ଆଲୋକର ରାଜୁତି, କାମ କ୍ରୋଧ ଅହଙ୍କାରକୁ ପରିତ୍ୟାଗ କରିବାର ଦିନ। ରାବଣ ବିରୁଦ୍ଧରେ ଶ୍ରୀରାମଙ୍କ ଏହି ବିଜୟ ତିଥିକୁ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠି ରାମାୟଣର ରାବଣଙ୍କୁ ବି ଆଜି ପୂଜା କରାଯାଏ।
ହଁ, ଆପଣ ଠିକ୍ ଶୁଣିଲେ, ରାବଣଙ୍କୁ ଆରାଧନା। ରାବଣଙ୍କ ପାଇଁ ମନ୍ଦିର ତିଆରି ହୋଇଛି, ଭକ୍ତଙ୍କ ଭିଡ଼ ବି ଲାଗୁଛି। ସକାଳ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ବି ହୁଏ, ତାହା ପୁଣି କେବଳ ଗୋଟାଏ ଦିନ ପାଇଁ। ହଁ ଆଜ୍ଞା, ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାଠାରୁ 200 କିମି ଦୂରରେ ଅବସ୍ଥିତ କାନପୁରରେ ରହିଛି ଲଙ୍କାଧିପତି ଦଶାନନଙ୍କ ମନ୍ଦିର, ଯାହାଙ୍କ ପୂଜାର୍ଚ୍ଚନା ବିଜୟା ଦଶମୀ ଦିନ ହିଁ ହୋଇଥାଏ। ଏମିତି କାହିଁକି ଶୁଣନ୍ତୁ ରାବଣକୁ ପୂଜା କରୁଥିବା ଶ୍ରଦ୍ଧାଳୁଙ୍କ ମୁହଁରୁ।
ये रावण का मंदिर है और रावण का एक मंदिर, मात्र एक मंदिर कानपुर शहर में, ये उत्तर भारत में एक अकेला मंदिर है, जो हम लोग दशहरे के दिन इसको सुबह के समय इसका पट, मंदिर का पट खोल करके इनको पूजा आरती करके, और कहते हैं कि आज ही के दिन इनका जन्मदिन था और आज ही के दिन मृत्यु को प्राप्त हुए थे। भगवान राम ने आज इनका वध किया था। तो सुबह के समय इस मंदिर में हम लोग उनका जन्मदिन और इनकी विद्वानता की पूजा करते हैं और शाम को इनके अहंकारी रावण को पुतला जो बना हुआ है बगल में, उसका जो है अहंकार का पुतला हम लोग दहन करके और उसके बाद पुनः रावण की आरती करके और बंद कर देते हैं।
ଦଶାନନଙ୍କ ଦହନ ସହ ଶେଷ ହୁଏ ଶାରଦୀୟ ଦୁର୍ଗାପୂଜା। ପାପ ଉପରେ ପୁଣ୍ୟର ସ୍ଥାପନା ପାଇଁ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମ। ପବିତ୍ର ବିଜୟା ଦଶମୀ ତିଥିରେ ସାରା ଦେଶରେ ରାବଣ ପୋଡ଼ି ଉତ୍ସବ ବି ପାଳନ କରାଯାଇଥାଏ। କେଉଁଠି କେଉଁଠି ଏହା ନବମୀ ଦିନରେ ବି ଆୟୋଜିତ ହୋଇଥାଏ। ରାବଣ ପୋଡ଼ି ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଗୁଜରାଟର ରାଜକୋଟ ସହର।
पूरे सौराष्ट्र वासियों का, गुजरात वासियों का वो शुभकामना देना चाहता हूं कि ये जो बुराई के ऊपर सच्चाई की जीत है, वो आज से हजारों साल पहले से होती आई है, हो रही है और होती रहेगी।
ଦଶହରା ପର୍ବ ସହ ଦେଶର ସଂସ୍କୃତି, ପରମ୍ପରା ଓ ସୁରକ୍ଷା ଜଡ଼ିତ। ହଁ, ବିଜୟା ଦଶମୀ ଦିନ ଅସ୍ତ୍ର ପୂଜାର ପରମ୍ପରା ବି ରହିଛି। ଏହି ଦିନ କୃଷକ ଯେଭଳି ନିଜର ପାରମ୍ପରିକ କୃଷି ଯନ୍ତ୍ରପାତି ପୂଜା କରିଥାଏ, ଠିକ୍ ସେଭଳି ସେନା ମଧ୍ୟ ନିଜର ଅସ୍ତ୍ର ପୂଜନ କରିଥାଏ।
और मैं अपने बॉर्डर सिक्योरिटी फोर्स के जवानों से कहना चाहता हूं, शायद आपको एहसास न हो, शायद आपको अनुमान न हो कि आपके प्रति देश की जनता का कितना विश्वास और भरोसा है। और देश की जनता का आपके प्रति जो विश्वास और भरोसा पैदा हुआ है, उसका श्रेय जाता है आपके परिश्रम को, आपके शौर्य को, आपके पराक्रम को।
Bureau report, OTV.
ଶାରଦୀୟ ଦୁର୍ଗାପୂଜା ଅବସରରେ ରିଲିଜ୍ ହୋଇଛି ଦୁଇ ଦୁଇଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର। ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନର ଖୋରାକ ରହିଛି ଏହି ଦୁଇ ସିନେମାରେ। ଓଡ଼ିଶାର ଦୁଇ ସୁପରଷ୍ଟାର ବାବୁସାନ ଏବଂ ଅନୁଭବଙ୍କ ଯାଦୁ ଚାଲିଛି ରୂପେଲି ପରଦାରେ, ଯାହା ଦଶହରା ବଜାରକୁ ଅଧିକ ମତୁଆଲା କରିଛି। ଏବେ ଏହି ଦୁଇଟି ସିନେମାକୁ ନେଇ ଚାଲିଛି ଚାରିଆଡ଼େ ଚର୍ଚ୍ଚା।
Prem Kumar policy ବାଲା।
I am blind. ଆବେ ଆଖି ନାହିଁ ବୋଲି ମଣିଷ ଦେଖିପାରୁନି, ମନ କୋଉଠୁ ଦେଖିବି ବେ?
ଜୟ ଶିବ ଶମ୍ଭୁ।
ଏ ଦଶହରାରେ ତରଙ୍ଗ ସିନେ ପ୍ରଡକ୍ସନ ନିଜର ପ୍ରିୟ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛି ଦୁଇଟି ଧମାକାଦାର ଫିଲ୍ମ, ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର।
ତମେ ଇଣ୍ଡିଆନ ରାସ୍ତା ବିଷୟରେ କଣ ଜାଣିଛ? କୋଉଠି ଖାଲ ଅଛି, କୋଉଠି ଢିପ ଅଛି,
ଗୋଟେ ପଥର ବି ଅଛି।
ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର, ବ୍ୟାଣ୍ଡ ବାଜି ଗଲା।
ଶ୍ରୀମାନ ସୁରଦାସରେ ବାବୁଶାନଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ଚକୋଲେଟ୍ ବୟ ବାବୁଶାନ ଶ୍ରୀମାନ ସୁରଦାସରେ ଏକ ମେଲୋଡି ଗାୟକ ଚରିତ୍ରରେ ଅଭିନୟ କରିଛନ୍ତି। ଜଣେ ଚକ୍ଷୁହୀନ ଗାୟକ ଚରିତ୍ରରେ ବାବୁଶାନ, ଯିଏକି ଆଖି ନଥିବା ସତ୍ତ୍ୱେ ନିଜ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଉଛନ୍ତି। ପ୍ରତିଶୋଧ ବି ନେବେ ଆଉ ହତ୍ୟା ଅଭିଯୋଗରେ ଜଡ଼ିତ ବି ହେବେ ନାହିଁ। ଏଥିପାଇଁ କେଉଁ କଳା କୌଶଳ ଆପଣାଇଛନ୍ତି ସୁରଦାସ? ଶ୍ରୀମାନ ସୁରଦାସ କିଭଳି ନିଜ ପ୍ରତିଶୋଧ ନେଉଛନ୍ତି ତାହା ହିଁ କାହାଣୀର ବିଶେଷତ୍ୱ।
ପ୍ରେମିକାକୁ ପାଇଗଲି। ଜୟ ଶିବ ଶମ୍ଭୁ।
ଆବେ ଆଖି ନାହିଁ ବୋଲି ମଣିଷ ଦେଖିପାରୁନି, ମନ କୋଉଠୁ ଦେଖିବି ବେ?
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆପଣ କିଏ?
ସେପଟେ ପ୍ରେମ କୁମାରରେ ଅନୁଭବକୁ ମଧ୍ୟ ଏକ ଅଲଗା ଅନ୍ଦାଜରେ ଦେଖିବାକୁ ମିଳିଛି। ପ୍ରେମ ଓରଫ ଅନୁଭବ ଦୁଇ ଦୁଇ ନାୟିକାଙ୍କ ସହିତ ରୋମାନ୍ସ କରୁଛନ୍ତି, କିନ୍ତୁ ମନରେ ଅଛି ଅଲଗା ଭେଳା। ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ନିଜ ବାପାଙ୍କ ମୃତ୍ୟୁ ପରେ ଜଣେ ପୋଲିସ ଅଫିସର ସାଜି ସେ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିଛନ୍ତି।
ପଲିସି ହବ କି?
ଆଜ୍ଞା।
ପଲିସି ବାଲା ସାର୍।
ନିଜକୁ କଣ ବୋଲି ଭାବୁଛ ତମେ? 24 ଘଣ୍ଟା ଭିତରେ ଆଙ୍କର ପଇସା ଫେରେଇ ଦବ, ନହେଲେ ତମ ବସ୍କୁ କହି ଚାକିରିରୁ ଛୁଟି କରେଇଦେବି।
ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷଟେ ଦବାକୁ ଆସିଛି।
Insurance agent.
ତେବେ ଚଳଚ୍ଚିତ୍ରରେ ତାଙ୍କୁ କେତେବେଳେ ଜଣେ ପଲିସି ଏଜେଣ୍ଟ ଭାବରେ ତ ଆଉ କେତେବେଳେ ଜଣେ ସେଲ୍ସ ଏଜେଣ୍ଟ ଭାବରେ ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ପ୍ରେମ କୁମାର କିଏ ତାହା ହିଁ କାହାଣୀର ବିଶେଷତ୍ୱ।
ଏଇଟା ପକ୍କା ବେପାରୀଟା।
15,000 ଟଙ୍କାର ଜିନିଷ କମ୍ପାନୀ ନୂଆ ଲଞ୍ଚ କରୁଛି ବୋଲି ମାତ୍ର 1500 ଟଙ୍କା।
ସେ ଯୋଉ ପଲିସି ବାଲା, ନାଇଁ ନାଇଁ, ସେ ଯୋଉ କାନ ଯନ୍ତ୍ର ବିକାଳି ବାଲା, ସିଏ ସେସବୁ ବାଲା କିଛି ନୁହଁ ମ।
ହଁ କୁହ।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ଶ୍ରୀମାନ ସୁରଦାସରେ ନାୟକଙ୍କ ପାଇଁ ନାୟିକାର ପ୍ରେମ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ପିତାଙ୍କ ପ୍ରେମ। ସେପଟେ ପ୍ରେମ କୁମାରଙ୍କ ପାଇଁ ଦୁଇ ଦୁଇ ନାୟିକାଙ୍କ ଅପେକ୍ଷା ଦେଶ ପ୍ରେମ ହିଁ ସବୁକିଛି। ଏଭଳି ବେଶ୍ ଟର୍ନ ଆଣ୍ଡ ଟ୍ୱିଷ୍ଟ ଥିବା ଦୁଇଟି ଅଲଗା ଅଲଗା କାହାଣୀକୁ ନେଇ ବେଶ୍ ନିଆରା ଢଙ୍ଗରେ ରୂପ ଦିଆଯାଇଛି।
ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲ୍ବ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ।
ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂ ରେ ତ ନାହିଁ ତ ସୀମା, ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା।
ସୁରଦାସ ଚଳଚ୍ଚିତ୍ରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ନଜର ଆସିଛନ୍ତି। ସେପଟେ ପ୍ରେମ କୁମାରରେ ଅନୁଭବଙ୍କ ପ୍ରକୃତ ଆଘାତପ୍ରାପ୍ତ ହେବା ସମୟର ଦୃଶ୍ୟ ମଧ୍ୟ ସ୍ଥାନିତ ହୋଇଛି। ପୁରା ଦଶହରା ବଜାରକୁ ଅଧିକ ରଙ୍ଗୀନ କରିଦେଇଛି ଏହି ଦୁଇ ଚଳଚ୍ଚିତ୍ର।
ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୋଳିବା, ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା।
ତେବେ ପ୍ରେମ କୁମାର ଏବଂ ସୁରଦାସ କିଭଳି ଭାବେ ଦର୍ଶକଙ୍କ ମନକୁ ଜିଣୁଛନ୍ତି, ଏହାକୁ ନେଇ ସମସ୍ତଙ୍କ ଅପେକ୍ଷା। Bureau report, OTV.
ଆ ପ୍ରେମର ମଜା ନବା।
ଜୟ ଶିବ ଶମ୍ଭୁ।
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।